Hey guys, welcome back your YouTube channel. ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ଆମେ ଗୋଟେ ଢାବାରେ କାଲି ରାତିରେ ରହିଯାଇଥିଲୁ କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରୁ। ଆଉ ସେଇଟା ବହୁତ ପାହାଡ଼ ରହୁଛି। ପାହାଡ଼ ପାରି ହେଲା ପରେ ଆମେ ଗୋଟେ ଢାବାରେ ରହିଥିଲୁ, ଆଉ ଆଗକୁ ଆମେ ଯାଇନୁ। ତ ଏବେ ଯାଉଛୁ ଆମେ, ସରି, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗରୁ ଆସିଲା ବେଳେ ଏବେ ଯାଉଛୁ ଆମେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ତାପରେ ଯିବୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। କିନ୍ତୁ ଏଇ ଯୋଉ ତିନିଟା ଜ୍ୟୋତିର୍ଲିଙ୍ଗ ସବୁ ଡିଷ୍ଟାନ୍ସ ପାଖରେ ରହୁଛି, 115, ତାପରେ ଗୋଟେ ଡିଷ୍ଟାନ୍ସ ରହିଯିବ 210, ଏମିତି ଡିଷ୍ଟାନ୍ସ ରହୁଛି। ତ କାଲି ପାହାଡ଼ ତଳୁ ଆସିକି ଆମେ ପାଖାପାଖି କେତେ 70 ନା 80 ଏମିତି କ'ଣ ଚଲେଇଥିଲୁ। ତାପରେ ପୁଣି ଆହୁରି ଅଛି 141 କିଲୋମିଟର। ତ ଚାଲନ୍ତୁ ଯିବା। ହର ହର ମହାଦେବ। ସାଙ୍ଗମାନେ, ବହୁତ ହି ଜୋରରେ ଖରା ହଉଛି ଆଉ ଆମେ ଏମିତି ଘୋଡ଼ି ହେଇକି ଗାମୁଛା ଯାଉଛୁ। ହର ହର ମହାଦେବ। ଖରା ହଉଛି ଆଉ ରାସ୍ତାରେ ସୁନସାନ, ଆମେ ଚାଲୁଛୁ, ଅଳ୍ପ ଗାଡ଼ି ମଟର ଚାଲୁଛି। ଆଉ ଏଇଟା ହଉଛି ଅଲ୍ଟ୍ରାଟେକ୍ର ସିମେଣ୍ଟ କମ୍ପାନୀ, ଯୋଉଟା କି ମହାରାଷ୍ଟ୍ରରେ ଅଛି। ଦେଖିପାରୁଥିବେ, ଏଇଟା ବଡ଼ଟା ସବୁଠାରୁ ଅଲ୍ଟ୍ରାଟେକ୍ର। Hello guys, welcome back your YouTube channel. ତ ଆପଣମାନେ ଦେଖିପାରୁଥିବେ, ଆମେ ବ୍ଲଗିଂ ଷ୍ଟାର୍ଟ ହେଇଛି। ଆଉ ରାସ୍ତାରେ ଦେଖନ୍ତୁ, ଗୋଟେ ଗାଡ଼ି ନାହିଁ ବର୍ତ୍ତମାନ। କିନ୍ତୁ ଆମେ ଯୋଉ ଯାଉଛୁ ଆମର ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ଶିରିଡି ସାଇ, ଆପଣମାନେ ଜାଣିଥିବେ ମହାରାଷ୍ଟ୍ର ଶିରିଡି ସାଇ, ସେଇଟା ସାଇବାବାଙ୍କ ମନ୍ଦିର, ଯୋଉଠି ମହାଦେବ, ସରି, ମହାଦେବ କହୁଛି, ସାଇବାବା ରହିଥିଲେ ତାଙ୍କର ସେଇ। ଆଉ ଏଇଠୁ 40 କିଲୋମିଟର କିନ୍ତୁ ସେଇଟା ଅଛି। ତ ତା ଆଗକୁ ଆହୁରି ଔରଙ୍ଗାବାଦରେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି। ତ ଦେଖିବା ଚାଲନ୍ତୁ ଆଗ କୋଉଠି କଣ ହଉଛି। ଆଗ ସିଆଡୁ ଆସି କିନ୍ତୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରେ ଆମେ ଯଦି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବୁ, ଏଇ ରାସ୍ତା ଦେଇକି ହିଁ ଆସିବାକୁ ପଡିବ।
ନାଇଁ।
ଆଉ?
ଦିଟା ରାସ୍ତା ଅଛି, ସେପଟେ ଆମେ ଯିବା।
ସେପଟେ ଯିବା, ତାହେଲେ ସାଇବାବା ମନ୍ଦିରଟା ବୁଲିକି ପଳେଇବା।
ହଁ, ମନ୍ଦିର।
ତ ସାଇବାବା ମନ୍ଦିରଟା ବୁଲିକି ଯିବା। ଭିଡିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ସାଇବାବା ମନ୍ଦିର ଆଇରି ଯିବା ବଞ୍ଚାର।
ହଁ, ମାନେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବୁ, ତାପରେ ପୁଣି ଆସିବୁ ସାଇବାବା ମନ୍ଦିର।
ଭିଡିଓ ଏ ଭିଡିଓ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଆଉ ଆପଣମାନେ ଦେଖିବା ଯେ ଆମେ ଏଇ ରାସ୍ତାରେ ଯାଉଥିଲୁ ଆଉ ଆମକୁ ଏମିତି ଭୋକ କରୁଥିଲା। ତ ଦେଖିବା ଯେ ହୋଟେଲ ଏଇଟା ଅଛି, ହୋଟେଲ ସାଇ, ହୋଟେଲ ସାଇ। ତ ଆଉ ସାଇକେଲ ଦିଟା ଏଠି ଅଛି। ଆଉ ଦେଖିପାରୁଥିବେ, ଦୀପକ ସେଠି ବସିଛି ଆଉ ଏଠି ଆମର ଭାଇ ଅଛନ୍ତି। ଚାଲନ୍ତୁ ଯିବା, ଭାଇଙ୍କ ସହ କଥା ହେବା ଟିକେ। तो हमने तो इस पीछे हम भाई है दोनों, तो हम ऐसे ही जा रहे थे, हमको जोर से भूख लगी थी। हमको मालूम, हम सोचे पैसा देके ही खाएंगे, लेकिन भैया ने हमसे पैसा लेकर रखने के लिए मना कर रहे हैं। तो देखो, हम जो जा रहे हैं ना, जो ज्योतिर्लिंग, घृष्णेश्वर ज्योतिर्लिंग, तो ऐसे देखो, अब हर जगह पर ज्योतिर्लिंग पर हमको ऐसे उधर है, हम बाहर दर्शन करके आते हैं, लेकिन भैया के उधर एक पहचान, भैया वो कौन है?
गुरु ही।
गुरु है आपके ना? वो भैया ने उनको फोन किया, बोले इनका दोनों साइकिल से उड़ीसा से आए हैं, अच्छे से उनका दर्शन कराना। तो भैया को हमारी तरफ से अच्छे से धन्यवाद। हर हर महादेव। तो जो भी लोग जाइए इस रोड पे जा रहे हैं तो होटल साई, भैया, होटल का नाम क्या है?
ओम साई मौली।
ओम साई मौली। तो आके विजिट करिए। भाई, आपका नाम?
संदीप धमाले।
संदीप धमाले, यहीं पर विलेज है?
हाँ, यही।
भैया, आप दोनों भाई हो क्या? अच्छा, दोनों भाई हो तो भाई
बोलिए ना।
तीन भाई?
हाँ, तीन भाई हैं।
ଓ ତିନି ଭାଇ हो ତ ଭାଇ, ମାନେ ଭାଇ ଯାଉଛନ୍ତି ତିନି ଭାଇ। भाई, आपका नाम क्या है?
अमोल, अमोल।
अमूल।
हाँ, अमोल।
तो भैया ये तीन भाई, तो ऐसे हम जा रहे थे कि भेंट हो गया। भैया ने हमको नंबर दिया। त्रयम्बकेश्वर ज्योतिर्लिंग भी दर्शन के लिए भैया ने हमको भी नंबर दिए हैं। तो ऐसे प्यार मिल जाए। हर हर महादेव, जय जगन्नाथ। भैया, एक बार बोल दीजिए हर हर महादेव। हर हर महादेव। तो वो भाई, तो एक छोटा बच्चा है। भैया, एक हर हर महादेव बोल दो। हर हर महादेव, हर हर महादेव।
आइसक्रीम है तुला।
बोलो शंभू शंकरा।
नहीं बोलेगा। और चटनी वाला। हर हर महादेव बोलो।
ହର ହର ମହାଦେବ।
भैया, एक बार रुको भैया।
ଜଗନ୍ନାଥ, ହର ହର ମହାଦେବ। ତ ଆପଣ ଯେମିତି ଦେଖିଲେ, ଆମେ ଖାଇକି ସେଠୁ ଯାଉଛୁ। ଆଉ ମେନ୍ କଥା ଏଇଆ କି ଭାଇ, ଘରକୁ ଯିବାକୁ ଇଚ୍ଛା ହଉଛି, ଘର କଥା ମନେ ପଡୁଛି, ଗୋଡ଼ ହାତ ବହୁତ ଜୋରେ କାଟୁଛି। କିନ୍ତୁ କଣ ହଉଛି ନା କଣ, ଆଗ ଜାଗା ଆଗକୁ ଗୋଟେ ଜାଗା ଯଦି ଷ୍ଟପେଜ ଗୋଟେ ମିଳିଯାଉଛି ଭାଇ, ଏମିତି ଭଲ ପାଇବା ମିଳୁଛି, ମାନେ ଆମେ ଲାଗୁଛି ଗୋଟେ ସେଲିବ୍ରିଟି ନା ସେଲିବ୍ରିଟି ଏମିତି।
I am Anubhav. You are Babushan. Babushan.
ଏମିତି ମାନେ ଅଲଗା ପ୍ରକାର ଭାଇ ଭଲ ପାଇବା ମିଳୁଛି। ତ ସେଇ ଯୋଗୁ ମାନେ ବର୍ତ୍ତମାନ ଆମେ ଯାଉଛୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ।
Har Har Mahadev.
Time ହେଇଗଲାଣି 5:30, କିନ୍ତୁ ଖରା ଦେଖ ଏବେ ବି ହଉଛି। ତ ଖରା ଦିନ ଏଇଟା ଯେହେତୁ, ଖରା ହିଁ ନିହାତି ହବ। ତ ଚାଲନ୍ତୁ ଯିବା, ଆଗରେ ଗୋଟେ ଟୋଲ ଗେଟ୍ ଅଛି।
ଯାଉ ରହିବାନି, ଆମକୁ ଆଜି ଶିରିଡି
ଆଉ ଭାଇ, ମୁଁ ତମକୁ ଗୋଟେ ଇନଫର୍ମେସନ ଦେଇ ଦଉଛି, ଯଦି ଆମର ଗୋ ମାନେ ଗୋ ମାତାକୁ କିଏ ଯଦି ବିକୁଛି, ଖାଲି ମୁଁ ମୋ ନମ୍ବର ଏ ଭିଡିଓରେ ଦେଇ ଦଉଛି। ମୋ ନମ୍ବର 8328216141। ତ ସାଙ୍ଗମାନେ, ଯଦି ଆପଣ ଦେଖିଥିବେ ଗୋ ଗାଈ କୋଉ ଗାଡିରେ ଯାଉଛି, ତ ଡାଇରେକ୍ଟ ମତେ କଣ୍ଟାକ୍ଟ କର। ସେ ମା ଗିଆକୁ ଏମିତି ମାରିବି, ତା ବୋପା ଗାଡି କେବେ ମା ଗିଆ କ୍ଷୀର ପିଇ ନଥିବ ତା ମା।
ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଆଜି ଯେମିତି ହେଲେ ଆମକୁ ଶିରିଡି ଯିବାର ଅଛି, ତ ଶିରିଡିରେ ଯାଇକି ଟିକେ ବାବାଙ୍କୁ ଦର୍ଶନ କରିକି ବାହାରି ପଡ଼ିବା ଆମେ କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପାଇଁ। ତ ଚାଲନ୍ତୁ ମାଡ଼ି ଚାଲିବା। ସାଙ୍ଗମାନେ, ବାବାଙ୍କ ପାଖରେ ପ୍ରବଳ ଭିଡ଼। ଆଉ ଆସିକି ଆମେ ପହଞ୍ଚିକି ବି ଦର୍ଶନ କରିସାରିଲୁଣି। ଭଳିଆ ଦେଖନ୍ତୁ, କୋଉ ଭଳିଆ ଭିଡ଼ ଦେଖିଲେ ତ ଭାଇ। ଆମେ ଖାଲି ଗୋଟେ ମଉସା ପାଖରେ ସାଇକେଲଟେ ରଖିକି ବାବାଙ୍କର କେବଳ ମୁଖ ଦର୍ଶନ କରୁଛୁ, ଆଉ କିଛି ଦର୍ଶନ କରୁନୁ। ଆଉ ମନ୍ଦିର ପାଖରେ ସାଇକେଲ ତ ଆଲାଉ କରୁନାହାନ୍ତି। ତାପରେ ମୋବାଇଲ ଫୋବାଇଲ ସବୁ ଅଲଗା ରଖିବାକୁ ପଡୁଛି। ଟାଇମ୍ ହେଇଗଲାଣି 9ଟା, ଖାଲି ମୁଖ ଦର୍ଶନ କରିକି ଆଇଲୁ। ତ ମେନ୍ କଥା ଏଇଆ କି ଯଦି ଦିନ ବେଳେ ଆସିବେ, ବଢ଼ିଆ ପାଖରେ ଦର୍ଶନ କରିବେ। ଆଉ ଏଠି ମାଗଣାରେ ଖାଇବା ଏରିଆ ସବୁ ମିଳୁଛି। ଚାଲନ୍ତୁ ଯିବା, ଆମ କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପାଇଁ ଲେଟ୍ ହେଇଯିବ। ଆଉ ମୁଁ ଆହୁରି 110 କିଲୋମିଟର ସାଇକେଲ ଚଲେଇବାର ଅଛି। ଚାଲନ୍ତୁ, ହର ହର ମହାଦେବ। ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି। ଆଉ କାଲି ରାତିରେ ଆସିକି ଆମେ ଶୋଇ ପଡ଼ିଥିଲୁ, ଦେଖାଉଛୁ। ଏଇଠି ଆମେ ଶୋଇ ପଡ଼ିଥିଲୁ। ଏଇଟା ଗୋଟେ ଭାଇଙ୍କ ଟାୟାର ଦୋକାନ ଅଛି, ଆଉ ଏଇଠି ଆମେ ଶୋଇ ପଡ଼ିଥିଲୁ। ଭାବିଲୁ କାଲି ପହଞ୍ଚିଯିବୁ, କିନ୍ତୁ ପହଞ୍ଚି ପାରିଲୁନି ଭାଇ। ହାଲିଆ ଲାଗିଲା, ଶୋଇପଡ଼ିଲୁ ଏଇଠି। ମୋ ଚାଲ ଦୟା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ କାଲି ରାତିରେ ସେ ପେଟ୍ରୋଲ ପମ୍ପକୁ ଯାଇଥିଲୁ ଶୋଇବାକୁ, କିନ୍ତୁ ମନା କରିଦେଇଥିଲେ। ଆଉ ଏପଟେ ଆସି ଭାଇଙ୍କ ଏଇ ଟାୟାର ପାଖରେ ଶୋଇଥିଲେ। ଆପଣ ଯେମିତି ସକାଳୁ ଦେଖିଲେ, କିନ୍ତୁ ଦେଖିଲା ବେଳକୁ ଭାଇ ଆମର ସାଇକେଲ ପଙ୍କଚର ହେଇଯାଇଥିଲା, ସାଇକେଲ ସଜାଡୁଛନ୍ତି। ଯାହା ହଉ, ଭଲ ଦେଖିକି ଭଲ ଲାଗିଲା, ଏତେ ସାରା ଭଲ ପାଇବା ମିଳୁଛି। ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ଦେଖିପାରୁଥିବେ ପେଟ୍ରୋଲ ପମ୍ପ ସେଠି ଗୋଟେ ଅଛି। ଆଉ ଆମେ ସାଇକେଲ ମାନେ କାଲି ତ ରାତିରେ ମୁଁ ବ୍ଲଗ ଏଣ୍ଡ କରିପାରିଲିନି, ମାନେ ଶୋଇ ପଡ଼ିଥିଲି। ଆଉ ଆଜି ସକାଳୁ ସେଇଠୁ ଉଠିଲା ପରେ ସାଇକେଲ ଟାୟାରଟା ପଙ୍କଚର ହେଇଥିଲା, ଭାଇ ପଙ୍କଚର କରିକି ଦେଲେ। କିଛି ବାଟ ଆସିଲା ପରେ ପେଟ୍ରୋଲ ପମ୍ପରେ ପାଣି ନାହିଁ ଯେ, ଏଠି ଦେଖନ୍ତୁ ପାଣି ଆସିଲା। ଏଇଠି ଆମେ ଗାଧୁଆ ପାଧୁଆ କରିଦେଲୁ, ପୁରା ଫ୍ରେଶ ହେଇଗଲୁ, ପୁରା ରେଡ଼ି। କିନ୍ତୁ ଖରା ହଉଛି, ସାଇକେଲ ଚଲେଇ ହବନି। ପଛପଟେ ଯାଇକି ବସିବା ଟିକେ, ସେ ଖୁଣ୍ଟି ପାଖେ ବସିବା ଟିକେ, ପାଗ ଦେଲେ ଚଲେଇବା ନା। ବହୁତ ଜୋରେ ସାଙ୍ଗମାନେ ଖରା ହଉଛି, ଅଲଗା ପ୍ରକାର ଖରା ହଉଛି। ଖରା ମାନେ କହି ହଉନି।